ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖବର। ଯେଉଁମାନେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ସୁଯୋଗ ସାମ୍ନାକୁ ଆସିଛି। ପ୍ରାୟ 45,000 ଶିକ୍ଷକ ନିଯୁକ୍ତି ବାହାରିବା ପାଇଁ ଯାଉଛି ଆସନ୍ତା 3 ବର୍ଷରେ ଏବଂ ପ୍ରତ୍ୟେକ ବର୍ଷ ପ୍ରାୟ 15,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଦର୍ଶକ ବନ୍ଧୁ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଏହା ଏକ ବହୁତ ବଡ଼ ନିଷ୍ପତ୍ତି। ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତିର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହା ସହିତ ବିଭିନ୍ନ ଯୋଜନାରେ ନିଯୁକ୍ତ ହୋଇଥିବା ଶିକ୍ଷକ ବା ସ୍କିମାଟିକ୍ ଶିକ୍ଷକମାନଙ୍କ ଚାକିରିକୁ ନିୟମିତ କରାଯିବ। ରାଜ୍ୟରେ ଏବେ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଆଉ 39,366ଟି ପଦବୀ ସୃଷ୍ଟି କରାଯିବ। ଏହା ସହିତ 2025 ଡିସେମ୍ବର ସୁଦ୍ଧା 5067ଟି ଶିକ୍ଷକ ପଦବୀ ମଧ୍ୟ ଖାଲି ହେବ। ତେଣୁ ଏହି ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ ମୋଟ 44,443ଟି ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେମିତି ନିଯୁକ୍ତି ପାଇବେ ପ୍ରାୟ 45,000 ଶିକ୍ଷକ? ଏଥିପାଇଁ କି ପ୍ରକାର ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି? ଏହି ଶିକ୍ଷକ ନିଯୁକ୍ତି ପାଇଁ ଓସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। କେଉଁମାନେ ଶିକ୍ଷକ ଚାକିରି ପାଇଁ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଆଶାୟୀ ପ୍ରାର୍ଥୀମାନେ ସିଟି କିମ୍ବା ବିଏଡ୍ କରିଥିବେ। ପ୍ରାଥମିକ ଶିକ୍ଷକ ପଦବୀ ପାଇଁ କ୍ୟାରିୟର ମାର୍କ ସହିତ ସିଟି କିମ୍ବା ବିଏଡ୍ ମାର୍କକୁ ବିଚାରକୁ ନିଆଯିବ। ଅନ୍ୟପଟେ ଆଉ ସେଇ ଆଧାରରେ ସିଧାସଳଖ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ହାଇସ୍କୁଲ ଶିକ୍ଷକ ପଦବୀ ପାଇଁ କ୍ୟାରିୟର ମାର୍କ ସହିତ ବିଏଡ୍ ମାର୍କକୁ ବିଚାରକୁ ନିଆଯିବ। କିନ୍ତୁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଷ୍ଟାଫ ସିଲେକ୍ସନ ବୋର୍ଡ ପକ୍ଷରୁ ଏକ ପ୍ରବେଶିକା ପରୀକ୍ଷା କରାଯିବ। ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆଶାୟୀଙ୍କର କ୍ୟାରିୟର ଏବଂ ବିଏଡ୍ ମାର୍କକୁ ମିଶାଯାଇ ଯୋଗ୍ୟ ତାଲିକା ପ୍ରକାଶ କରାଯିବ। ଶିକ୍ଷକ ହେବା ପାଇଁ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଏହି ସମୟରେ ବିଭିନ୍ନ ପର୍ଯ୍ୟାୟରେ ଏବଂ ବିଭିନ୍ନ ବର୍ଗରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ସେହି ଆଧାରରେ ଦରମା ମଧ୍ୟ ଭିନ୍ନ ଭିନ୍ନ ରହିବ। ପ୍ରାଥମିକ ଶିକ୍ଷକଙ୍କ ମାସିକ ଦରମା 2200 ଗ୍ରେଡ୍ ପେ ଆଧାରରେ 33,984 ଟଙ୍କା ରହିବ। ସେହିପରି ହାଇସ୍କୁଲ ଶିକ୍ଷକଙ୍କ ମାସିକ ଦରମା 4200 ଗ୍ରେଡ୍ ପେ ହିସାବରେ 56,640 ଟଙ୍କା ରହିବ।
ନୂଆ ରିକ୍ରୁଟମେଣ୍ଟ ପଲିସି ପାଇଁ ବି ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, ସେଥିରେ ନୂତନ ନିଯୁକ୍ତି ପଲିସି ସେ ଉପରେ ବି ଆଲୋଚନା ହେଇଛି ଏବଂ ଆମେ ପ୍ରାଥମିକ ସ୍ତରରେ ପ୍ରାଥମିକ ଶିକ୍ଷକ ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ବି ନିଷ୍ପତ୍ତି ହେଇଛି କି ଆମେ 3 ବର୍ଷ ଭିତରେ 44,433 ଶିକ୍ଷକ ଦେବୁ। ବର୍ଷକୁ ପ୍ରାୟ 15,000 ଶିକ୍ଷକ ନିଯୁକ୍ତି ହେବେ ଏବଂ ଯାହାଫଳରେ କି ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିପାରିବ।
ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ, ତାକୁ ସଂଘ ତରଫରୁ ସାଧୁବାଦ ଜଣାଉଛୁ। ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ଏବେ ଖୁସି ଅଛନ୍ତି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଟାକୁ ହାତକୁ ନେଲେ, ସେଥିପାଇଁ ତାଙ୍କୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍ ପଡ଼ିବ।
ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରିବା ପରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ବଡ଼ ଭାଇ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ। ଦର୍ଶକ, ନବୀନ ନିବାସରେ ଦୁଇ ଭାଇଙ୍କର ମଧ୍ୟ ବେଶ କିଛି ସମୟ ଧରି ସାକ୍ଷାତ ଆଲୋଚନା ହୋଇଛି। ତେବେ ପ୍ରେମ ପଟ୍ଟନାୟକ କେବଳ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ନା ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ସମ୍ପର୍କରେ ମନ୍ତ୍ରଣା କରିଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହସ୍ପିଟାଲରୁ ଡିସଚାର୍ଜ ବେଳେ ନବୀନ ପାଣ୍ଡିଆନଙ୍କ ହାତ ଧରି ଚାଲୁଥିବା ଭିଡିଓ ସାମ୍ନାକୁ ଆସିବା ପରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚାକୁ ଅଧିକ ଖୋରାକ ମିଳିଥିଲା। ଏହାର ଦିନକ ପରେ ପ୍ରେମ ପଟ୍ଟନାୟକ ନବୀନ ନିବାସକୁ ଆସିବା କ'ଣ ସଂକେତ ଦେଉଛି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସାନ ପୁଅ ନବୀନ ପଟ୍ଟନାୟକ 1997ରେ ଓଡ଼ିଶା ଆସିଲେ ଆଉ ବାପାଙ୍କ ଯିବା ପରେ ତାଙ୍କ ନାଁରେ ନୂଆ ଦଳ ଗଢ଼ି କ୍ଷମତାକୁ ଆସିଲେ। ସେତେବେଳେ ମଧ୍ୟ ପ୍ରେମ ପଟ୍ଟନାୟକ ରାଜନୀତିରେ କୌଣସି ଆଗ୍ରହ ପ୍ରକାଶ କରିନଥିଲେ।
ଏବେ ବିଜେଡି ରାଜନୀତିରେ ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ହସ୍ପିଟାଲରୁ ବାହାରିବା ସମୟରେ ଭିକେ ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସିବା ଚିତ୍ରକୁ ରାଜନୈତିକ ସମୀକ୍ଷକମାନେ ଏକ ଇଶାରା ବୋଲି ଅନୁମାନ କରୁଛନ୍ତି। ଏହା ସହ ବିଜେଡିରେ ମଧ୍ୟ ଏହାର ଗ୍ରହଣୀୟତା ଏକ ପ୍ରସଙ୍ଗ ହୋଇ ରହିଆସିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ପ୍ରେମ ପଟ୍ଟନାୟକ ବିଜେଡି ରାଜନୀତିକୁ ନେଇ କିଛି ଆଲୋଚନା କରିବେ କି?
ଏସବୁ ଚର୍ଚ୍ଚା ଭିତରେ ବିଜେଡିର ଯୁବନେତା ମନ୍ମଥ ରାଉତରାୟଙ୍କ ବୟାନ ଅନେକ କିଛି ଦିଗକୁ ଇସାରା କରୁଛି। ମନ୍ମଥ କହିଛନ୍ତି, ଓଡ଼ିଶା ରାଜନୀତି ପାଇଁ ଆଜିର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଓଡ଼ିଶା ରାଜନୀତିରେ ବିଜେଡି କେମିତି ଆଗକୁ ବଢ଼ିବ ସେ ନେଇ ଆଲୋଚନା ହେବ।
ଆଗକୁ କ'ଣ ଓଡ଼ିଶା ରାଜନୀତିଟାକୁ କେମିତି ଆମେ କାଉଣ୍ଟର କରି କେମିତି ଆଗକୁ ବଢ଼ିବୁ, ଆଉ ଏ ଯେଉଁ ଫାସିଷ୍ଟ ଆଉ ସାମ୍ପ୍ରଦାୟିକ ଫୋର୍ସେସ୍ ମାନଙ୍କୁ କେମିତି ସାଇଜ୍ କରାହେବ, ସବୁ ପେପର୍ସ ପଢ଼ୁଛନ୍ତି, ସବୁ ଫାଇଲ୍ ପଢ଼ୁଛନ୍ତି। ଏଇନେ ଗତିବିଧି କ'ଣ ଏ ସରକାରର, କ'ଣ ସେ କେଉଁଠି କ'ଣ ତ୍ରୁଟି, କେଉଁଠି କ'ଣ ଆମ ଓଡ଼ିଶାବାସୀ ଅସୁବିଧାରେ ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ 24/7 ମନିଟର କରନ୍ତି। ତ।
ଭରସା ଅଛି, ସିଏ ତାଙ୍କର ଘନିଷ୍ଠ ସହଯୋଗୀ, କିନ୍ତୁ ତାର ଅର୍ଥ ନୁହେଁ ସିଏ ସର୍ବେସର୍ବା। He never takes any decision. ଯିଏ ଶ୍ରଦ୍ଧାର ସହ, ସମ୍ମାନର ସହ, ଭକ୍ତିର ସହ ସେବା କଲା, ଶ୍ରୀଯୁକ୍ତ ପାଣ୍ଡିଆନ ନବୀନ ବାବୁଙ୍କର ସେବା କଲେ, ସେ କ'ଣ ଅପରାଧ ହେଇଗଲା?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ବଙ୍ଗଳା ଭାଷାଭାଷୀ ଲୋକଙ୍କୁ ଟାର୍ଗେଟ କରାଯାଉଛି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ ଆଣିବା ପରେ ଏହାର ଜବାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ମମତା ମିଛ କହୁଛନ୍ତି, ଓଡ଼ିଶାକୁ ବଦନାମ କରିବାକୁ ଚେଷ୍ଟା ବି କରୁଛନ୍ତି। ଏସବୁ ଘଟଣା ପରେ ଆମେ ବିଭିନ୍ନ ସ୍ଥାନରେ ଲୋକଙ୍କର ମତାମତ ମଧ୍ୟ ନେଇଥିଲୁ। ମାଲକାନଗିରିରେ ରହୁଥିବା ବଙ୍ଗଳା ଭାଷାଭାଷୀ ଲୋକେ କହିଛନ୍ତି, ମମତାଙ୍କ କଥାରେ କୌଣସି ସତ୍ୟତା ନାହିଁ, ସେମାନେ ଓଡ଼ିଶାରେ ଖୁସିରେ ଏବଂ ଶାନ୍ତିରେ ରହିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
আপনারা কেন আমাদের লোকেদের ধরে মারছেন? আমার কাছে খবর এসছে উড়িষ্যায় বাংলায় কথা বললেই তাকে মারা হচ্ছে। মহারাষ্ট্রেও হয়েছে, উত্তরপ্রদেশেও হয়েছে, বিহারেও হয়েছে। আমি শুধু একটা কথা বলবো, আপনারা আমাদের পরিযায়ী শ্রমিকদের উপর বাংলায় কথা বলছি বলে অত্যাচার করছেন, আমরা কিন্তু করব না।
ଦିଦି କ'ଣ କରିବେ? ଯେତେବେଳେ ଦିଦି ଏଠି ଏ କଥାଟିକୁ ସ୍ପଷ୍ଟ ଭାବରେ କହିପାରିଲେ ନାହିଁ, ସେତେବେଳେ ଦିଦି ପଠେଇଥିବା ଆମ ଓଡ଼ିଶାର ବୋହୂ ହିସାବରେ ମହୁଆ ଦିଦିଙ୍କୁ, ସେ ମହୁଆ ଦିଦି ଏଠି ଆସିକରି ଯେତେବେଳେ ସେ ଏଠି ଆମ ବିରୋଧୀ ଦଳ ବାଲା କହିପାରିଲେ ନାହିଁ, ସେ ବୋହୂର ମୁହଁରେ କୁହା କରେଇଦେଲେ ଏ କଥାଟିକୁ ଯେ ପଶ୍ଚିମବଙ୍ଗର ଲୋକମାନଙ୍କୁ ଏଠି ଆମେ କୁଆଡ଼େ ବିଦା କରିଦେଉଛୁ ତଣ୍ଟି ଚିପିକରି। ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଅଛି। ସେମାନଙ୍କୁ ଯାଞ୍ଚ କରାହେଉଥିଲା, ତା ଭିତରେ ଅଧେ ଲୋକ ବାଂଲାଦେଶୀ ବାହାରିଲେ, ସେମାନଙ୍କୁ ବାଂଲାଦେଶରେ ନେଇକରି ଆମେ ଛାଡ଼ିଲୁ।
ଓଡ଼ିଶାର ମାଲକାନଗିରିରେ 1960 ମସିହାରୁ ରହି ଆସୁଛନ୍ତି ବଙ୍ଗଳା ଭାଷାଭାଷୀ। 214ଟି ଗାଁରେ ପ୍ରାୟ 5 ଲକ୍ଷରୁ ଅଧିକ ବଙ୍ଗଳା ଭାଷାଭାଷୀ ଲୋକେ ବସବାସ କରୁଛନ୍ତି। ନିଜର ସଂସ୍କୃତି, ରୀତିନୀତି ଏବଂ ପୂଜା ପାର୍ବଣ ପାଳନ କରି ଆସୁଛନ୍ତି। ଦେଖନ୍ତୁ ଏହି ରାଜନୈତିକ ଆରୋପ ପ୍ରତ୍ୟାରୋପକୁ ନେଇ ସେମାନେ କ'ଣ କହୁଛନ୍ତି।
ମାନେ ବର୍ତ୍ତମାନର ବାଂଲାଦେଶରୁ ଏଠାରେ 1972 କି 1964ରେ ପ୍ରାୟ ସମସ୍ତେ ଆମେ ଆସିଛୁ। 213ଟି 14ଟି ଗାଁ ଅଛି, 3 ଲକ୍ଷ ଉପରେ ଆମେ ବସବାସ କରୁଛୁ ବଙ୍ଗାଳୀ ଭାଷୀ ଲୋକମାନେ। ଆମେ ଏଠାରେ ବହୁତ ଶାନ୍ତିରେ ଅଛୁ, ବହୁତ ଭଲ ଭାବରେ ଅଛୁ। ଅଲଗା ରାଜ୍ୟରେ ଏସସି କୋଟା ପାଇନାହାନ୍ତି, ୱେରାଜ ଆମେ ବେଙ୍ଗଲୀ ଯେଉଁମାନେ ବି ସେଟଲମେଣ୍ଟରେ ଏଠି ପାଇଛୁ।
ମମତା ବାନାର୍ଜୀ ଯେଉଁ କଥାଟି କହିଛନ୍ତି ଓଡ଼ିଶାରେ ବଙ୍ଗାଳୀମାନେ ସୁରକ୍ଷିତ ନୁହଁ, ଆଜ୍ଞା ମୁଁ ବଙ୍ଗାଳୀ ଭିଲେଜରେ ଦୀର୍ଘ ପ୍ରାୟ ମୋ ଜନ୍ମ ଏଇଠି, ମୋ ବାପା ଏଇଠି ସର୍ଭିସ୍ କରନ୍ତି, ଦୀର୍ଘ ବର୍ଷ ଧରି ବଞ୍ଚି ଆସୁଛୁ। ଏଠି ସବୁ କିଛି ପରମ୍ପରାଠୁ ଆରମ୍ଭ କରି ଯାନି ଯୌତୁକ କାର୍ଯ୍ୟକ୍ରମ ଯାହା ବି ହଉ ସେଥିରେ ବଙ୍ଗାଳୀମାନଙ୍କର ସାମିଲ ରହିଛି। ବଙ୍ଗାଳୀମାନେ ପୁରା ସୁରକ୍ଷିତ ଭାବରେ, ମୋ ସାଙ୍ଗସାଥିମାନେ ମଧ୍ୟ ବହୁତ ବଙ୍ଗାଳୀମାନେ ଅଛନ୍ତି। ପୁରା ମିଛ କଥା ଆଜ୍ଞା, ବଙ୍ଗାଳୀମାନେ ସୁରକ୍ଷିତ ନାହାନ୍ତି ଯେଉଁ କଥାଟି କହୁଛନ୍ତି।
କେବଳ ମାଲକାନଗିରି ନୁହେଁ, ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ସ୍ଥାୟୀ ବାସିନ୍ଦା ଭାବରେ ରହିଆସୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସାଂସଦ ମହୁଆ ମୈତ୍ର ଜାଣି ରଖିବା ଉଚିତ ଯେ ଓଡ଼ିଶା ହେଉଛି ଏକ ଶାନ୍ତିପୂର୍ଣ୍ଣ ସ୍ଥାନ, ଯେଉଁଠି ସବୁ ବର୍ଗର ଲୋକେ ପରସ୍ପର ସହିତ ମିଳିମିଶି ରହିଥାନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲାରେ ଲଗାଣ ବର୍ଷା ପରେ ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତାଘାଟ ବୁଡ଼ି ରହିଥିବା ବେଳେ ଅନେକଙ୍କ ଘରେ ବି ପାଣି ପଶିଯାଇଛି। ଦଲ୍ଲୀପାଲି ଏମସିଏଲ ସହିତ ହେମଗିରି, ବିଲେଇମୁଣ୍ଡା ଅଞ୍ଚଳରେ ଅନେକ ଗାଁ ଏବେ ବି ପାଣି ଘେରରେ। ଘର ଆଉ ଦୋକାନ ଘରେ ବର୍ଷା ପାଣି ପଶିଯାଇଛି। ଅନେକ ସ୍ଥାନରେ ପୋଲ ଉପରେ ବହୁଛି ବନ୍ୟାଜଳ। ସେହିପରି କୋଇଡ଼ା ଏବଂ କେ ବଳାଙ୍ଗ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ହାଲ ବେହାଲ। କେ ବଲାଙ୍ଗରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେ ବଲାଙ୍ଗ ଏବଂ କୋଇଡ଼ା ଅଞ୍ଚଳରେ ସକାଳୁ ସକାଳୁ ପ୍ରବଳ ବର୍ଷା ହେବା ଯୋଗୁଁ ରାସ୍ତା ଏବଂ ନାଳ ଉପରେ ପ୍ରବଳ ପାଣି ପ୍ରବାହିତ ହେଉଛି। ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେ ବାଲାଙ୍ଗରୁ ସୋୟମ୍ବା, ବାଲିଯୋଡ଼ି ସହ ଅନ୍ୟାନ୍ୟ ଗ୍ରାମ ଯାତାୟାତ ବିଚ୍ଛିନ୍ନ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 511 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲେଫ୍ରିପଡ଼ା ବ୍ଲକରେ ସର୍ବାଧିକ 78 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ସେପଟେ ଏଥର ଗଣେଶ ପୂଜା ବର୍ଷାରେ ଭିଜିପାରେ। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। 25 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ରହିବ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ଆସନ୍ତାକାଲି ବି ବର୍ଷା ରହିବ। ଉତ୍ତର ପଶ୍ଚିମ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 27 ତାରିଖ ଯାଏଁ ଉତ୍ତର ଉପକୂଳ ଓଡ଼ିଶା ଭିଜିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି। ସମୁଦ୍ର ଅଶାନ୍ତ ରହିବାରୁ 2 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ତୁହାକୁ ତୁହା ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହେବ ପ୍ରବଳ ବର୍ଷା। ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ସହିତ ସାରା ରାଜ୍ୟରେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 200 ମିଲିମିଟରରୁ ଅଧିକ ବର୍ଷା ରହିବ। ଏହା ସହିତ ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ବାଲେଶ୍ୱର, ଭଦ୍ରକ, ଦେଓଗଡ଼, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହେବା ସହିତ ସାରା ରାଜ୍ୟରେ ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ଯାହା ଆସନ୍ତାକାଲି ପର୍ଯ୍ୟନ୍ତ ବଳବତ୍ତର ରହିବ। ସେପଟେ ଆସନ୍ତା 25 ତାରିଖକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଜାହିର କରାଯାଇଛି, ଯାହାର ପ୍ରଭାବରେ ପୁଣି ଥରେ ରାଜ୍ୟରେ 25ରୁ ବର୍ଷାର ପ୍ରଭାବ ବଢ଼ିବ, ଯାହା କୁହାଯାଉଛି ଯେ ଏଥର ଗଣେଶ ପୂଜାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
Scabigon.
ପାଣିପାଗ ଖବରକୁ ଆସିବା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, ଜଗତସିଂହପୁରକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ତା ସହିତ ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରକୁ ବି ଆଲର୍ଟ ଦିଆଯାଇଛି। ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଆସନ୍ତା 26ରେ ଆଉ ଏକ ଲଘୁଚାପ ନେଇ ପୂର୍ବାନୁମାନ ରହୁଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଅଗଷ୍ଟ 26, 27ରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଗଣେଶ ପୂଜାରେ ଭିଜିବ ସାରା ଓଡ଼ିଶା। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୂଚନା ଦେଇଛି। ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଆସନ୍ତା 26ରେ ଆଉ ଗୋଟେ ଲଘୁଚାପ ନେଇ ପୂର୍ବାନୁମାନ କରାଯାଇଛି। ଅଗଷ୍ଟ 26, 27ରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବିଶେଷ ଭାବରେ ଉତ୍ତର ବଙ୍ଗୋପସାଗରରେ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ପ୍ରଭାବ ରହିବ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏବଂ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ବିଭିନ୍ନ ଅଞ୍ଚଳରେ ଏବଂ ଗଣେଶ ପୂଜାରେ ଭିଜିବାକୁ ଯାଉଛି ସାରା ଓଡ଼ିଶା।
ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ ବାୟୁମଣ୍ଡଳର ଉପରି ଭାଗରେ ଥିବା ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବିଶେଷ କରି ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା, ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ ଆଜି ରାଜ୍ୟର କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କି ଆଲର୍ଟ ଦିଆଯାଇଛି। ଯଦି ଆମେ ନଜର ପକାଇବା ଆଜିର କଥା, ଯଦି ଆମେ କହୁଛେ, ଆଜି ଦିନ ତମାମ ସାରା ରାଜ୍ୟରେ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ରହିବ। କିନ୍ତୁ ବିଶେଷ ବର୍ଷା ଯଦି ନଜର ପକାଇବା, ଉପକୂଳ ଓଡ଼ିଶାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପଶ୍ଚିମର ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଦୁଇ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏଇ ଦୁଇ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର, ଆମେ ଯଦି କହିବା ଉପକୂଳ ଓଡ଼ିଶାର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଆମେ ଯଦି କହିବା ଅତି ପ୍ରବଳ ବର୍ଷା ଅର୍ଥାତ୍ କେତେ
ସ୍କୁଲ ଶିକ୍ଷାରେ ଉନ୍ନତି, ସ୍ୱଚ୍ଛ ଓ ନିରପେକ୍ଷତାର ସହିତ ପରୀକ୍ଷା ପରିଚାଳନା ପାଇଁ ଜାତୀୟ ଶିକ୍ଷାନୀତି ଆଧାରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଦଶମ ଓ ଦ୍ୱାଦଶ ବୋର୍ଡ ମିଶି ଗୋଟିଏ ବୋର୍ଡ ହେବ। ଅର୍ଥାତ୍ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ସି ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ସି ମିଶିଯିବ। ଦୁଇଟି ଯାକ ବୋର୍ଡର ପରୀକ୍ଷା ପରିଚାଳନା ହେବ ଗୋଟିଏ ସ୍ଥାନରୁ। ପ୍ରଥମରୁ ଦ୍ୱାଦଶ ଯାଏଁ ସିଲାବସ୍ ପ୍ରସ୍ତୁତି ଠାରୁ ଆରମ୍ଭ କରି ପରୀକ୍ଷା ଓ ଫଳ ପ୍ରକାଶନ ଗୋଟିଏ ବୋର୍ଡ ଅଧୀନରେ ହେବ। ଏହାଦ୍ୱାରା ଅନେକ ଫାଇଦା ହୋଇପାରିବ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି।
ଗୋଟିଏ ରାଜ୍ୟ ଗୋଟିଏ ବୋର୍ଡ। ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଓ ପରୀକ୍ଷା ପରିଚାଳନା ଦାୟିତ୍ୱ ନେବ ଗୋଟିଏ ବୋର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗୋଟିଏ ବୋର୍ଡ ହେଲେ କ'ଣ ଫାଇଦା? ପ୍ରଶ୍ନପତ୍ର ପ୍ରଘଟ ଓ ପରୀକ୍ଷା ବିଭ୍ରାଟକୁ ରୋକି ହେବ। ପରୀକ୍ଷା ପରିଚାଳନା ଓ କମାଣ୍ଡ ଗୋଟିଏ ସ୍ଥାନରୁ ହେବ। ସିଏଚ୍ଏସ୍ଇର ପରୀକ୍ଷା ପରିଚାଳନା ଅଭିଜ୍ଞତା କାର୍ଯ୍ୟରେ ଲାଗିବ। ଏକାଧିକ ସଂସ୍ଥାକୁ ଅଲଗା ଅଲଗା କାମ କରିବାକୁ ପଡ଼ିବ ନାହିଁ। ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶ ଗୋଟିଏ ବୋର୍ଡ ସହଜରେ କରିବ। ଦଶମ ପଞ୍ଜୀକରଣ ଥିବା ପିଲାଙ୍କୁ ଦ୍ୱାଦଶ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଡାଟାବେସ୍ରେ ନାଁ ଥିବାରୁ ପଞ୍ଜୀକରଣ ପାଇଁ ଅଲଗା ଅର୍ଥ ଦେବାକୁ ପଡ଼ିବ ନାହିଁ।
ସ୍କୁଲରେ +2 ବି ହେବା ପରେ ଆମେ ଦୁଇଟା ବୋର୍ଡ଼ ବି ରହିବା ଆବଶ୍ୟକ ନାହିଁ, ତାକୁ ବି ଉପଲବ୍ଧି କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଏ ଦୁଇଟା ବୋର୍ଡ଼କୁ ଗୋଟିଏ ବୋର୍ଡ଼ରେ କେମିତି ପରିଣତ କରିବୁ, ଏ ବିଏସ୍ସି ଏବଂ ସିବିଏସ୍ଇ ମର୍ଜ ହେଇଯିବ, ତାର ବି ନିଷ୍ପତ୍ତି ହେଇଛି।
ଏଇଟା ଯେହେତୁ ମାସ୍ ଏଜୁକେସନ୍ ଅଣ୍ଡରରେ ଦୁଇଟାକ ରହିଛି, ତେଣୁ ଗୋଟିଏ ଅନୁଷ୍ଠାନ ହେବ। ପରୀକ୍ଷା ନିୟନ୍ତ୍ରକ କାହିଁକି ଦୁଇଟା ରହିବେ? ତେଣୁ ଜଣେ ପରୀକ୍ଷା ନିୟନ୍ତ୍ରକ ରହିବେ, ସେ ପୁରା 10th ଆଉ 12th examination ଦୁଇଟାକୁ କଣ୍ଡକ୍ଟ କରିବେ। ତେଣୁ ଲଜିକାଲ ଦେଖିଲେ ଠିକ୍ ଅଛି ସରକାରଙ୍କର ପଦକ୍ଷେପ। ଯେହେତୁ ଗୁଡ଼େ ପରୀକ୍ଷା 10th board କରେ, ସେଗୁଡ଼ିକ ସବୁ +2 ଲେଭେଲକୁ ଆସିଯିବ। ତେଣୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା କରିବା ଉଚିତ, ତାକୁ ଠିକ୍ ଭାବରେ କରାଯିବା ଉଚିତ।
ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ ତିଆରି କରିବା ସହ ବୋର୍ଡ ପରୀକ୍ଷା ପରିଚାଳନା କରିଥାଏ। ଏଥିସହ ବର୍ଷ ସାରା ଓଟିଇଟି, ଓଏସ୍ଟିଟି, ବୃତ୍ତି, ଅଲିମ୍ପିଆଡ୍ ଭଳି ପରୀକ୍ଷା ମଧ୍ୟ ପରିଚାଳନା କରିଥାଏ। ସେଭଳି ସିଏଚ୍ଏସ୍ଇ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ସିଲାବସ୍ ଓ ବୋର୍ଡ ପରୀକ୍ଷା ପରିଚାଳନା କରିଥାଏ।
ଏବେ ସମସ୍ତ କାର୍ଯ୍ୟ ଗୋଟିଏ ସ୍ଥାନରୁ ହେବାକୁ ଯାଉଥିବାରୁ ଦକ୍ଷ ପ୍ରଶାସନ ସହ ଯୋଗ୍ୟ ଅଧିକାରୀ ଓ ମାନବ ସମ୍ବଳ ନିଯୁକ୍ତିର ଆବଶ୍ୟକତା ରହିଛି।
ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଆହୁରି 5 6ଟି ପରୀକ୍ଷା କରନ୍ତି, ଯେଉଁ ସ୍କଲାରସିପ୍ ପରୀକ୍ଷା ସବୁ କରନ୍ତି, ଆପଣଙ୍କର OTET ପରୀକ୍ଷା କରନ୍ତି, ଗୋଟେ ମ୍ୟାଥମେଟିକ୍ସ ଅଲମ୍ପିଆଡ଼ ପରୀକ୍ଷା କରନ୍ତି, ଏସବୁ ପରୀକ୍ଷା ଗୁଡ଼ିକ ବି ତା ଭିତରେ ରହିବ। ତେଣୁ ତାଙ୍କର କାର୍ଯ୍ୟ ବହୁତ ଅଧିକା, ଗୋଟିଏ ବୋର୍ଡ଼ ପାଇଁ କାର୍ଯ୍ୟ ବହୁତ ଅଧିକା ହେବ। ସେଥିପାଇଁ ଯଥେଷ୍ଟ ସଂଖ୍ୟକ କର୍ମଚାରୀ ନିଯୁକ୍ତି ହେବା ଦରକାର ଏବଂ ଦକ୍ଷ ଲୋକଙ୍କ ହାତରେ ତାର ପରିଚାଳନା ରହିବା ଦରକାର।
ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଏବଂ ଏହି ପରୀକ୍ଷା ପରିଚାଳନାରେ ବୋର୍ଡର ବିଫଳତା ପରେ ଦୁଇ ବୋର୍ଡ ମିଶ୍ରଣ ନିଷ୍ପତ୍ତି କାର୍ଯ୍ୟକାରିତାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି। କଟକରୁ ବୋର୍ଡ ଅଫିସ ଆସି ଭୁବନେଶ୍ୱର ସିଏଚ୍ଏସ୍ସିରେ ମିଶିବ ନା ଭୁବନେଶ୍ୱରର ସିଏଚ୍ଏସ୍ସି ଅଫିସ କଟକ ଉଠିଯିବ, ତାକୁ ଅପେକ୍ଷା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନୁକମ୍ପାରେ ଚାକିରି ମିଳିଥିଲା, ଫମ୍ପା କରିଦେଲେ ସରକାରୀ ତହବିଲ। ଭିଜିଲାନ୍ସ ଜାଲରେ କଟକ ସିଟି ହସ୍ପିଟାଲର ବରିଷ୍ଠ ସହାୟକ କିଶୋର ସାହାଣୀ। ସେ 10 ବର୍ଷରେ 1 କୋଟି 24 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ୟୁଜର୍ସ ଫିକୁ ସରକାରୀ ଖାତାରେ ଜମା ନ କରି ନିଜ ପରିବାର ସଦସ୍ୟଙ୍କ ଆକାଉଣ୍ଟରେ ଜମା କରିଥିଲେ ଏହି ବ୍ୟକ୍ତି ଜଣକ। ସରକାରୀ ଟଙ୍କାରେ କଟକ ସହର ଏହାର ଆଖପାଖ ଅଞ୍ଚଳରେ 19ଟି ବହୁମୂଲ୍ୟ ପ୍ଲଟ କିଣିଥିବା ଜଣାପଡ଼ିଛି। କଟକ ଜୋବ୍ରାରେ 3 ମହଲା କୋଠା ଥିବା ବେଳେ ଚୌଦ୍ୱାରରେ ବିଲ୍ଡିଂ ଓ କୁକୁଡ଼ା ଫାର୍ମ ମଧ୍ୟ ରହିଛି। ଜୋବ୍ରା ଘରୁ ନଗଦ 3,50,000 ଟଙ୍କା ସହିତ 135 ଗ୍ରାମ ସୁନା ଅଳଙ୍କାର, 44,46,000 ଟଙ୍କାର ବ୍ୟାଙ୍କ ଜମା ଠାବ କରିଛି ଭିଜିଲାନ୍ସ ଟିମ୍।
ଦେଖନ୍ତୁ, 1 କୋଟି 24 ଲକ୍ଷରୁ ଅଧିକ ଟଙ୍କାର ସରକାରୀ ଅର୍ଥ ହେରଫେର ବା ଆତ୍ମସାତ ଅଭିଯୋଗରେ ସିଡିଏମଓ ଅଫିସର କିଶୋର କୁମାର ସାହାଣୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ଏବଂ ଭିଜିଲାନ୍ସ ବିଭାଗର 8ଟି ଟିମ୍ ବା 40 ଜଣିଆ ଟିମ୍ ବର୍ତ୍ତମାନ ସେ ରେଡ୍ କରୁଛନ୍ତି ଜୋବ୍ରା ସ୍ଥିତ ତାଙ୍କ ଘରେ। ଏବଂ ଯୋଉ ରହିଛି, ଯୋଉ ସ୍ଥାନ ଗୁଡ଼ିକ ରହିଛି, ଚୌଦ୍ୱାର ରହିଛି, ଜୋବ୍ରା ରହିଛି ଏବଂ ତାଙ୍କର ସରକାରୀ ଯୋଉ କାର୍ଯ୍ୟାଳୟ, ସେଠି ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ଏବଂ ରେଡ୍ ସମୟରେ ଅନେକ ତଥ୍ୟ ଜାଣିବାକୁ ପାଇଛି ଭିଜିଲାନ୍ସ। ଏପରିକି ତାଙ୍କର ଯେତେବେଳେ ରେଡ୍ କରାଯାଇଥିଲା, ଆପଣ ଦେଖୁଛନ୍ତି ଯେ 3.5 ଲକ୍ଷ ଟଙ୍କା ଯୋଉ କ୍ୟାସ୍ ରହିଛି, ତାକୁ ମଧ୍ୟ ଭିଜିଲାନ୍ସ ଟିମ୍ ଜବତ କରିଛି। ତା ସହିତ 17ଟି ଯୋଉ ଜମି ପଟ୍ଟା ବା କବଲା ରହିଛି, ତାକୁ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଯାହା ରହିଛି, ସେ ସବୁ ମଧ୍ୟ ଭିଜିଲାନ୍ସ ଟିମ୍ ହାତରେ ରହିଛି ଏବଂ ପାସବୁକ୍ ରହିଛି ଏବଂ ଏ ପାସବୁକରେ କେତେ ଅର୍ଥ ରହିଛି, ତାର ମଧ୍ୟ ଯାଞ୍ଚ କରାଯାଉଛି। ଦେଖନ୍ତୁ, 1 କୋଟି 24 ଲକ୍ଷରୁ ଅଧିକ ଟଙ୍କାର ସରକାରୀ ଅର୍ଥ ହେରଫେର।
ସାହାଣୀଙ୍କ ସର୍ଭିସ ବିବରଣୀ ଅନୁଯାୟୀ ସେ 1997 ମସିହା ଜାନୁଆରୀ 7ରେ ରିହାବିଲିଟେସନ ଯୋଜନାରେ କନିଷ୍ଠ କିରାଣୀ ଭାବରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ପ୍ରଥମେ ମାହାଙ୍ଗା ଫ୍ୟାମିଲି ୱେଲଫେୟାର ବିଭାଗରେ ପୋଷ୍ଟିଂ ହୋଇଥିଲା ଏବଂ ସେଠାରେ ସେ 2000 ମସିହା ପର୍ଯ୍ୟନ୍ତ କାମ କରିଥିଲେ। ପରେ ବାଙ୍କିରେ ଟ୍ରାନ୍ସଫର ହୋଇଥିଲେ ଏବଂ 2001ରେ କଟକ ସିଟି ହସ୍ପିଟାଲକୁ ଆସିଥିଲେ। 2016ରେ ବରିଷ୍ଠ ସହାୟକ ପଦବୀରେ ପଦୋନ୍ନତି ପାଇ ସିଡିଏମ୍ଓ ଅଫିସରେ ଯୋଗ ଦେଇଥିଲେ। ସେ କଟକ ସିଟି ହସ୍ପିଟାଲରେ 2 ଦଶନ୍ଧିରୁ ଅଧିକ ସମୟ କାମ କରିଛନ୍ତି। ସରକାରୀ ଟଙ୍କା ଡିପୋଜିଟ୍ ନ କରିବା, ସରକାରୀ ଆକାଉଣ୍ଟରୁ ଟଙ୍କା ଉଠେଇବା, ସରକାରୀ ଆକାଉଣ୍ଟରୁ ନିଜର ଏବଂ ପରିବାରର ବ୍ୟକ୍ତିଗତ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ଆଦି ମାଧ୍ୟମରେ ଏହି ହେରଫେର କରାଯାଇଥିବା କୁହାଯାଉଛି। ବଡ଼ କଥା ହେଉଛି କି ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ରୋଗୀଙ୍କ ଠାରୁ ନିଆଯାଉଥିବା ୟୁଜର୍ସ ଫିକୁ ସେ ଆତ୍ମସାତ କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିଜେପି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଦେଇଛନ୍ତି ବଡ଼ ବୟାନ। ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ବୋଲି ଆଶା ରହିଥିବା ସେ କହିଛନ୍ତି। ସେ କହିଛନ୍ତି, ସାମ୍ବିଧାନିକ ବ୍ୟବସ୍ଥାରେ ନିର୍ବାଚନ ହେବ, ତେଣୁ ସହମତି ଭିତ୍ତିରେ ନିର୍ବାଚନ ପାଇଁ ପ୍ରୟାସ କରାଯାଉଛି।
ବିଜେଡି ଗୋଟେ ସ୍ୱତନ୍ତ୍ର ଦଳ, ସେ ତାଙ୍କ ନିଷ୍ପତ୍ତି ନେବେ। ତାଙ୍କର କେତେବେଳେ କାହାକୁ ସମର୍ଥନ କରନ୍ତି, ତାଙ୍କର କେଉଁ ନିୟମରେ ଚାଲେ ଆମେ ଜାଣିନୁ। କିନ୍ତୁ ପ୍ରଧାନମନ୍ତ୍ରୀ କଥା ହେଇଛନ୍ତି, ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ନିର୍ବାଚନ ହେବ ଏବଂ ଗୋଟେ ପରମ୍ପରା ଦୃଷ୍ଟିରୁ ତାକୁ ସହମତିରେ କରିବା ପାଇଁ ଚେଷ୍ଟା କରାଯାଉଛି। ସେଥିରେ ବିଜେଡ଼ି ସମ ଦୂରତ୍ୱ କେତେବେଳେ ମେଣ୍ଟେନ୍ କରନ୍ତି, ସେମାନେ ତାଙ୍କର କ'ଣ ନିଷ୍ପତ୍ତି ନେବେ, ତାଙ୍କ ସଭାପତି ନିର୍ଣ୍ଣୟ ନେବେ। ଧର ରାଷ୍ଟ୍ରପତିରେ ସମର୍ଥନ କଲେ, ଉପରାଷ୍ଟ୍ରପତିରେ ସେପଟେ ସମର୍ଥନ କଲେ, ଏମିତି ସମ ଦୂରତ୍ୱ ନାଁରେ ସେମାନେ ଯେତେବେଳେ କରନ୍ତି ବିଭିନ୍ନ ସମୟ। ତଥାପି ମୁଁ ଆଶାବାଦୀ ଅଛି, ମିଳିଲେ ବି ଜିତିବା, ନ ମିଳିଲେ ବି ଜିତିବା। ବିଜେଡ଼ି ସମର୍ଥନ କରିପାରେ, ନ ବି କରିପାରେ।